ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ 2024ର ପ୍ରଥମ ଓଭରଭ୍ୟୁ ଦେଖିବା, ସଣ୍ଡେ ଓଭରଭ୍ୟୁ। ସେବତୀ ଗଛ ଗୁଡ଼ିକ ପତ୍ର ଗୁଡ଼ିକ ସବୁ ଏମିତି ଶୁଖିଯାଉଛି। ଆଜି ହେଲାଣି ଜାନୁଆରୀ 7 ତାରିଖ। ତାପରେ ଯେଉଁ ଫୁଲ ଗୁଡ଼ିକ ଭଲ ଫୁଟୁଛି, ସେଗୁଡ଼ିକ ତୋଳି ନେଉଛନ୍ତି ଉପରୁ ଉପରୁ। ଯେଉଁଗୁଡ଼ିକ ସାମ୍ନାରେ ଭଲ ସତେଜ ଦେଖାଯାଉଛି, ସେଗୁଡ଼ିକ ଠାକୁର ପୂଜା ପାଇଁ ତୋଳି ନେବା ପରେ ଗଛର ଖାଲି ପତ୍ର ହିଁ ଦେଖାଯାଉଛି, କିନ୍ତୁ ଫୁଲ ଥିଲେ ଆହୁରି ସୁନ୍ଦର ଦେଖାଯାଆନ୍ତା। ଏ ସେବତୀ ଫୁଲ ଗୁଡ଼ିକ ଫୁଟିଲେ ମାସେ 15 ଦିନ ରହେ, କିନ୍ତୁ ସେଗୁଡ଼ିକ ଯଦି ଆମେ ସାଙ୍ଗେ ସାଙ୍ଗେ ଫୁଟୁ ଫୁଟୁ ତୋଳି ନେବା, ତାହେଲେ କେବଳ ପତ୍ର ହିଁ ତାକୁ ଦେଖିବାକୁ ମିଳିବ। ଏ ସେବତୀ, ଗୋଲାପ। ମୁଁ ପ୍ରଥମ ଯେଉଁ ବର୍ଷ ଛାତ ଉପରେ ଲଗେଇଥିଲି, 4 ବର୍ଷ ତଳେ, ଏମିତି ଗୋଟିଏ ଛୋଟିଆ ଜାଗାରେ ଲଗେଇଥିଲି, ଫୁଲ ଏମିତି ଫୁଟିଥିଲା। ତାପର ବର୍ଷଠୁ ମୁଁ ଅଧିକ ମାତ୍ରାରେ ସେବତୀ ଲଗେଇବାକୁ ଲାଗିଲି। ଦେଖାଉଥିଲି 4 ଇଞ୍ଚିଆ ଡବାରେ ବି ସେବତୀ ଫୁଟିପାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅ ଡବାରେ। ଇଏ ସବୁ କଲାଞ୍ଚ ଗଛ, ପିଟୁନିଆ, ତା ପାଖରେ ଅଛି ଗୋଲାପ। ଜେନ୍ଥାସ୍, ପାଣି ମଜୁଆତି ଭର୍ତ୍ତି ହେଇକି ଫୁଟିଛି ଦେଖନ୍ତୁ। ଗେଣ୍ଡୁ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ମଝିରେ ଏମିତି ଗଛ ଗୁଡ଼ିକ ଅଛି, କାଗଜି ଫୁଲ, ଟଗର ଫୁଲ ଆଉ ରଜନୀଗନ୍ଧା। ଏପଟ ସାଇଡ଼ରେ ଅଛି ମାଣିକ ମକଦଲ। ଏଠି ବି ସେବତୀ ଫୁଲ ଫୁଟିଛି। କୋରିଆସ୍, ଏ ପାଖରେ ଅଛି ଘିଅ କୁଆଁରୀ। ଇଏ ଘି କୁଆଁର ଫୁଲ, ଇଏ ହେଉଛି ମଞ୍ଜି, ଦେଖିପାରୁଥିବେ। ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। Thank you friends.